ଏବେ ଆମର ପୁରା ଘିଅ ରେଡ଼ି ହେଇଗଲା। 5 ମିନିଟ୍ରେ ଘିଅ ତିଆରି। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖନ୍ତୁ, ସକାଳ ସକାଳ ବର୍ଷା ହେଉଛି। ସେଇ ବର୍ଷା ପାଗରେ ମୁଁ ଆଜି ଆପଣମାନଙ୍କୁ ଆଉ ଗୋଟେ ନୂଆ ସହଜ ଉପାୟରେ ଦେଖେଇବି ଘିଅ କେମିତି ତିଆରି କରିବେ। ମାନେ ଘିଅ ଯେଉଁମାନେ କାଢ଼ୁଛନ୍ତି ଗାଈ କ୍ଷୀରରେ, ସେମାନେ କେଉଁଠି ଗ୍ରାଇଣ୍ଡିଙ୍ଗ କିଏ ଶିଳରେ, ବହୁତ ଝାମେଲା ହେଉଛି। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ସହଜ ଉପାୟରେ ଦେଖିବି ଡବାରେ କେମିତି ଘିଅ କାଢ଼ିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନଙ୍କୁ କହୁଛି, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ଟେ କରନ୍ତୁ ଯଦି ଭିଡ଼ିଓଟି ଭଲ ଲାଗିଥିବ। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ସହଜ ଉପାୟରେ ଘିଅ କେମିତି ତିଆରି ହୁଏ। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଥିରେ ସବୁ ସର କାଢ଼ିକି ରଖିଥିଲି। ସର ତ ନୁହଁ, ଗେହ୍ଲି ସର ଖାଇ ବୋଲି ମୁଁ କ'ଣ କରେ ନା, ତାକୁ କ୍ଷୀରକୁ ଫ୍ରିଜରେ ରଖିଦିଏ। ଆଜି ରଖେ, କାଲିକି କାଢ଼ିଲେ ଦେଖିବେ ପୁରା ଉପରେ କେମିତି ପୁରା ସର ଭଳିଆ ବାହାରି ଆସିବ। ମାନେ ଚୁଲିରେ ନ ବସେଇକି ସେ ବାହାରି ଆସେ। ମୁଁ ସେଇଗୁଡ଼ା ରଖିକି ଘିଅ କାଢ଼େ। ମୁଁ ଏଇଥିରେ, ଏଇ ଡବା ଭିତରେ ସେଇ ସରକୁ ରଖିଦେଇଛି। ଅଳ୍ପ ଟିକେ ପାଣି ଦେବା। ଅଳ୍ପ ଟିକେ ପାଣି ଦେବା। ତାକୁ ଏମିତି ଡବା ମୁହଁ ମାରିଦେଇକି ଏମିତି ଆମେ ଝିଙ୍କିବା ପୁରା 5 ମିନିଟ୍। ଜଲ୍ଦି ପାଣି ମାଗିଲାଣି, ମୁଁ ପାଣି ଦେଇକି ଆସେ। ତାପରେ ସାଙ୍ଗମାନେ, ଏବେ ଆମର 5 ମିନିଟ୍ ପୁରା ହେଇଗଲା। ଏବେ ଦେଖିବା ଚାଲନ୍ତୁ କ'ଣ ହେଇଛି ଆ ଭିତରେ। ଦେଖାଯାଉନି। ଦେଖନ୍ତୁ, ପୁରା କେତେ ସୁନ୍ଦର ପୁରା ଚେକା ହେଇକି ବାହାରି ଆସିଲା। ଏବେ କାଢ଼ିଦେବା ଆମେ ସେ ଜାଗା। ଦେଖନ୍ତୁ, କିଛି ପରିଶ୍ରମ କରିବାକୁ ପଡ଼ିବନି, ପୁରା 5 ମିନିଟ୍ରେ କେମିତି ବାହାରିଗଲା ଘିଅ। ଆପଣମାନେ ତ, ଆମେ ତ ଗାଉଁଲି ଯେହେତୁ, ଆମେ ନିହାତି ଗାଈ କ୍ଷୀର, ଆମ ଗାଈ ଅଛି, ଗାଈ କ୍ଷୀର ଦେବ, ଆମେ ଘିଅ ମାରିବୁ। ସେଇଥିପାଇଁ ଆମେ କିଏ ଶିଳରେ ବାଟୁଛନ୍ତି, ଗ୍ରାଇଣ୍ଡିଙ୍ଗ କରୁଛନ୍ତି, କିନ୍ତୁ ବହୁତ ଝାମେଲା। ଶିଳ ହେଲେ ଶିଳ ଗୋଟା ହେଇଯାଉଛି, ଗ୍ରାଇଣ୍ଡର ହେଲେ ଗୋଟା ଧୋଇବାକୁ ପଡ଼ୁଛି, ବହୁତ କଷ୍ଟ। ଦେଖନ୍ତୁ କେତେ ସୁନ୍ଦର ପୁରା 5 ମିନିଟ୍ରେ ଘିଅ। ଏବେ ଗ୍ୟାସ୍ରେ ବସେଇବା, ଦେଖିବା କେତେ ଘିଅ ବାହାରୁଛି। ଏବେ ଆମେ କ'ଣ କରିବା ନା, ଗ୍ୟାସ୍ ଅନ୍ କରିବା, ଦେଖିବା କେତେ ଘିଅ ବାହାରୁଛି। ସାଙ୍ଗମାନେ, ଆପଣମାନେ ବି ଏମିତି ଘରେ ଟ୍ରାଏ କରନ୍ତୁ, କିଛି ବି କଷ୍ଟ ହେବନି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଲାଇକ୍ଟେ କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାହେଉଛି। ଏବେ ହେଇ ହେଇ ଆସିଲାଣି, ତା ବାସ୍ନାରେ ତ ପୁରା ଘର ମହକି ସାରିଲାଣି, କାହିଁକିନା ଦେଶୀ ଗାଈ ଘିଅ ପୁଣି। ଏବେ ଆମର ପୁରା ଘିଅ ରେଡ଼ି ହେଇଗଲା। 5 ମିନିଟ୍ରେ ଘିଅ ତିଆରି। ସାଙ୍ଗମାନେ ଦେଖିଲେ, ପୁରା 5 ମିନିଟ୍ରେ ଘିଅ ତିଆରି। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ, ଦେଖିବେ ସହଜ ହେଲା କି ନାହିଁ, ମୋ କମେଣ୍ଟରେ ଜଣାଇବେ। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଯଦି ସହଜ ହେଇନଥିବ ତାହେଲେ ଜମାରୁ କରିବେନି। ଦେଖିବେ।
ପୁରା ଆପଣମାନଙ୍କୁ କେତେ ଖୁସି ବି ଲାଗିବ। ଯେଉଁମାନେ ଘିଅ ତିଆରି କରିବାକୁ ଚାହୁଁନାହାନ୍ତି, ଗାଈ ଅଛି କିନ୍ତୁ ଭାବୁଛନ୍ତି ବହୁତ କଷ୍ଟ, କିନ୍ତୁ ନା, ଜମାରୁ କଷ୍ଟ ନୁହଁ। କେତେ ସହଜରେ, ମାନେ ସାଙ୍ଗେ ସାଙ୍ଗେ ଦେଖିଲେ, ସକାଳୁ ସକାଳୁ ଉଠି ସବୁ କାମ ସାରି ସାଙ୍ଗେ ସାଙ୍ଗେ ଘିଅ ମାରିଦେଲି, ହେଇ ସରିଗଲା। ଏବେ ଯାଉଛି ଗାଧେଇ ପାଧେଇ କରି ପୂଜା କରିବି। ଦେଖିଲେ କେତେ ସହଜ। ଘରେ ଟ୍ରାଏ କରନ୍ତୁ। ଜୟ ଜଗନ୍ନାଥ।